ପୂର୍ବତନ ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ବିକ୍ରମ ପଣ୍ଡାଙ୍କୁ ସାକ୍ଷାତ କରିବା ପାଇଁ ବିଜେଡିର ଏକ ଟିମ୍ ବ୍ରହ୍ମପୁର ଜେଲରେ ପହଞ୍ଚିଛନ୍ତି। ରାଜ୍ୟ ଉପସଭାପତି ତଥା ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା, ପୂର୍ବତନ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ଛତ୍ରପୁର ବିଧାୟକ ସୁଭାଷ ବେହେରା, ପୂର୍ବତନ ବିଧାୟକ ପୂର୍ଣ୍ଣ ସ୍ୱାଇଁ, ବିଜେଡି ନେତା ତୁମ୍ବରନାଥ ପଣ୍ଡା ଜେଲ୍ ମଧ୍ୟକୁ ଯାଇ ବିକ୍ରମ ପଣ୍ଡାଙ୍କୁ ସାକ୍ଷାତ କରିଛନ୍ତି। ଜେଲ୍ ବାହାରେ ମଧ୍ୟ ଅନ୍ୟ ବିଜେଡି ସମର୍ଥକ ଭିଡ଼ ଦେଖିବାକୁ ମିଳିଥିଲା। ମିଥ୍ୟା ଅଭିଯୋଗ ଏବଂ ରାଜନୈତିକ ଅଭିସନ୍ଧି ରଖି ବିକ୍ରମଙ୍କୁ ଫସାଇ ଦିଆଯାଇଥିବା ଦଳ ଦାବି କରିବା ସହ ବିକ୍ରମ ପଣ୍ଡାଙ୍କ ପଛରେ ଦଳ ସମ୍ପୂର୍ଣ୍ଣ ଛିଡ଼ା ହୋଇଥିବା ଦାବି କରିଛି। ଆଗାମୀ ଦିନରେ ବିଜେଡିର ପ୍ରତିଷ୍ଠା ଦିବସ ଥିବାବେଳେ ଜିଲ୍ଲାର ସାଂଗଠନିକ ଦାୟିତ୍ୱ ପରିବର୍ତ୍ତନ ହେବା ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ମୋଟି ଓଡ଼ିଶା।
ଆଜି ଆମ ଜିଲ୍ଲାର ସଭାପତି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିକ୍ରମ ବାବୁଙ୍କୁ ଆମେ ଜେଲରେ ସାକ୍ଷାତ କରୁଛୁ। ଏଇଟା କେବଳ ସୌଜନ୍ୟମୂଳକ ସାକ୍ଷାତ, ଯେହେତୁ ଜଣେ ନିର୍ଦ୍ଦୋଷ ଲୋକକୁ ଫସେଇ ଦିଆଯାଇଛି ଜେଲରେ। ଆଉ ନିଶ୍ଚିତ ଭାବେ ଜଗନ୍ନାଥଙ୍କ ଉପରେ ମୋର ବିଶ୍ୱାସ ଅଛି, ନ୍ୟାୟପାଳିକା ଉପରେ ବିଶ୍ୱାସ ଅଛି, ଖୁବ ଶୀଘ୍ର ସେ ଜେଲରୁ ମୁକ୍ତ।
ଦେଖା କରିଥିଲେ, ସିଏ କଣ?
ସେଟା ଆମର ଦାୟିତ୍ୱ। କାଲି ସକାଳୁ ଯଦି ଆମକୁ ବି କେହି ସେମିତି ଜେଲରେ ପୁରେଇବେ, ଆମର ବନ୍ଧୁ ଅଛନ୍ତି, ଆମର ନେତାମାନେ ଅଛନ୍ତି, ଆମକୁ ଆସି ସାକ୍ଷାତ କରିବେ। ଏଇଟା ସୌଜନ୍ୟମୂଳକ ସାକ୍ଷାତ।
ଜିଲ୍ଲା ସଭାପତି ବର୍ତ୍ତମାନ ଜିଲ୍ଲାରେ ଜେଲରେ ଅଛନ୍ତି, ତ ଦାୟିତ୍ୱ କାହାକୁ ଦିଆଯାଉଛି?
ଦେଖନ୍ତୁ, ସବୁ ନିର୍ବାଚନ ମଣ୍ଡଳୀରେ ନେତୃତ୍ୱ ଲୋକ ଅଛନ୍ତି, ବ୍ରହ୍ମପୁରରେ ବି ଲୋକ ଅଛନ୍ତି। ଜଣକୁ ଜେଲରେ ମାରିଦେଲେ କେହି ବିଜେପି ସେଇଠି ନେତୃତ୍ୱ ବିହୀନ ହେଇଯିବନି। ନବୀନ ବାବୁ ଅଛନ୍ତି, ଏ ଦଳକୁ ଚଳାଉଛନ୍ତି। ତେଣୁ ବିଜୁ ଜନତା ଦଳ କର୍ମୀମାନେ ତାକୁ
ଆପଣଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ଦେବା?
ନାଇଁ, ମୋର ସେ ଜିଲ୍ଲା ସଭାପତି କଥା ନାହିଁ। ଜିଲ୍ଲା ସଭାପତି ଜଣେ ନିର୍ଦ୍ଦୋଷ, ତାକୁ ଫସା ହେଇଛି, ଆମେ ସେଇଟା ପାଇଁ।